ପ୍ରଣବ ପ୍ରକାଶ ଦାସ ବା ବବି ଦାସ, ଯିଏକି ସମ୍ବଲପୁରରୁ ଲଢ଼ୁଥିଲେ ସଂସଦ ଭାବରେ ଏବଂ ସେ ଧର୍ମେନ୍ଦ୍ର ପ୍ରଧାନ ଠାରୁ ହାରିଯାଇଛନ୍ତି ଏବଂ ତାଙ୍କର ଯେଉଁ ରହିଛି ବାସଭବନ ଥିଲା, ସରକାରୀ ବାସଭବନ, ତାହା ମଧ୍ୟ ତାଙ୍କ ହାତରୁ ଚାଲିଯାଇଛି। ଏବଂ ମଝିରେ ଶୁଣାଯାଉଥିଲା ଯେ ତାଙ୍କ ସରକାରୀ ଘରେ ସେ ଦୀର୍ଘ ଦିନ ଧରି ରହିଥିଲେ ଏବଂ ସେଠାରେ ସେ ଅନେକ ନିଜର ଜିନିଷ ମଧ୍ୟ ରଖିଥିଲେ। ସରକାରୀ ବାସଭବନରେ ନିଜର ଇଚ୍ଛାକୃତ ଭାବରେ ଅନେକ ଜିନିଷ ରଖିଥିଲେ, କୋଟି କୋଟି ଟଙ୍କାର ଜିନିଷ ଲଗେଇଥିଲେ। ତାହାକୁ ବର୍ତ୍ତମାନ ଆଜି ଭଙ୍ଗା ଯାଉଛି। ତେବେ ସିଧାସଳଖ ଦେଖିବାକୁ ଚାହିଁବୁ, ଇଏ ହେଉଛି ତାର ଦୃଶ୍ୟ, ତାଙ୍କ ସରକାରୀ ବାସଭବନର ଦୃଶ୍ୟ, ଯେଉଁଠାରେ ଆପଣମାନେ ଦେଖିପାରିବେ ଯେ ମାର୍ବଲରେ ଯେତେ ସବୁ ରହିଛି ବାସଭବନ ରହିଛି, ତାହାଠାରୁ ଇଏ ଟିକେ ନିଆରା ଥିଲା। ଟିକେ ମାର୍ବଲରେ ଅଧିକ ଖଚିତ ହୋଇ ରହିଥିଲା, ସବୁ ବାସଭବନ ଠାରୁ ନିଆରା ରହିଥିଲା। ତ ଦେଖିପାରୁଥିବେ, ଯାହା ବି ତାଙ୍କର ଲଗାଯାଇଥିଲା, ସବୁ ନିଜ ଇଚ୍ଛାରେ ସେ ଲଗେଇଥିଲେ, ତାହାକୁ ବର୍ତ୍ତମାନ ଭଙ୍ଗାରୁଜା କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦେଖିପାରୁଥିବେ, ଘରଟି ଆଗରେ ଯେଉଁଭଳି ଭାବେ ଗଛ ଥିଲା, ଅନେକ ଜିନିଷ ମଧ୍ୟ ଥିଲା, ତାହା ବର୍ତ୍ତମାନ କେବଳ ଘରକୁ ଛାଡ଼ିଦେଲେ ଆଉ କିଛି ନାହିଁ। କେବଳ ଘରଟି ଥୁଣ୍ଟା ହୋଇ ରହିଅଛି। ଆଉ ଯେଉଁଭଳି ଭାବରେ ସାଜସଜା ହୋଇ ଆଗରେ ରହିଥିଲା ବା ସାଇଡ଼ରେ ରହିଥିଲା, ଗଛରେ ପରିପକ୍ୱ ଥିଲା, ତାହା ମଧ୍ୟ ଆଉ ଦେଖିବାକୁ ମିଳୁନାହିଁ। ତ ଏଥିରୁ ମଧ୍ୟରୁ ମଧ୍ୟ ପ୍ରଶ୍ନ ଉଠୁଛି ଯେ କାହିଁକି ଭଙ୍ଗା ଦିଆଗଲା? ଯେହେତୁ ଏ ହେଉଛି ଗୋଟେ ସରକାରୀ ଘର, ସରକାରୀ କ୍ୱାର୍ଟର, ତେବେ ସରକାରୀ କ୍ୱାର୍ଟରକୁ କାହିଁକି ଭାଙ୍ଗି ଦିଆଯିବ? ସରକାରୀ କ୍ୱାର୍ଟର ତ ଭାଙ୍ଗିବା କଥା ନୁହଁ, ଯାହାକି ଯେଥିପାଇଁ ସରକାର ରହିଥାଏ। ତେବେ କାହିଁକି ଏଗୁଡ଼ା ଭାଙ୍ଗି ଦିଆଗଲା ଏବଂ ଭାଙ୍ଗି ଏଠାରୁ ସଫା କରିଦିଆଯାଇଛି, ତାହା ମଧ୍ୟ ଗୋଟିଏ ବଡ଼ ବଡ଼ ପ୍ରଶ୍ନ ଉଠୁ ଯେ କାହିଁକି ଭାଙ୍ଗି ଦିଆଯାଇଛି। ତେବେ ଏଥିମଧ୍ୟରେ ମଧ୍ୟ ତାଙ୍କର ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କ କର୍ମଚାରୀମାନେ ମଧ୍ୟ ଏଠାରେ ଭିଡ଼ିଓ କରିଥିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି ଯେ ଆମର କାହିଁକି ଏଠାରେ ମିଡ଼ିଆମାନେ ଆସି ଭିଡ଼ିଓ କରୁଛନ୍ତି, ସେମାନେ ମଧ୍ୟ ନଜର ରଖୁଛନ୍ତି। ଯାହାକି ଦେଖିବାକୁ ଗଲେ ଏହା ବବି ଦାସଙ୍କର ଆଉ ଘର, ଏ ଘର ନାହିଁ, ତଥାପି ବି ସେମାନେ ଏଠାରେ ଜଗି ରହିଛନ୍ତି। ତ ସିଧାସଳଖ ଏହା ଗୋଟେ ବଡ଼ ଭିଜୁଆଲ ଦେଖିବାକୁ ଚାହିଁବୁ। ଘରରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ଅନେକ ସରଞ୍ଜାମ ଜିନିଷ ଲାଗିଥିଲା, ଅନେକ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ମଧ୍ୟ ଏଠାରେ ସାଜସଜା ହୋଇ ରହିଥିଲା, ତାହା ମଧ୍ୟ ଆଜି ଦେଖିବାକୁ ମିଳୁନାହିଁ। ତେବେ ସିଧାସଳଖ ଦେଖିବାକୁ ପାଇଲେ ଏଠାରେ କିଭଳି ଭାବରେ ସରିଛି ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ା ବାହାରିଥିଲା ତାହା ମଧ୍ୟ ଏଠାରେ ନାହିଁ, ତାହା ଏଠାରୁ ପଚା ସରିଛି। ତେବେ ଦେଖିବାକୁ ବାକି ରହିଲା ଗଲା କୁଆଡ଼େ, ଯେଉଁଭଳି ତାର କ'ଣ ହେଉଛି ତଦନ୍ତ, ସିଧାସଳଖ ଆମେ ଏଠାରୁ ଦେଖିବାକୁ ଚାହିଁଲୁ ଏବଂ ଜିନିଷ ଗୁଡ଼ିକ ଯେଉଁଭଳି ଭାବରେ ନିଆଯାଇଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।